ଆସନ୍ତା 24 ତାରିଖ ସୋର ମ୍ୟୁନିସିପାଲିଟି ନିର୍ବାଚନ ପରିପ୍ରେକ୍ଷୀରେ 12 ନମ୍ବର ୱାର୍ଡର ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀ ରବୀନ୍ଦ୍ର ଚନ୍ଦ୍ର ନନ୍ଦ ଭୋଟରମାନଙ୍କ ପାଖରେ ପହଞ୍ଚି ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ଆସନ୍ତୁ ଶୁଣିବା ଭୋଟରମାନେ କ'ଣ କହୁଛନ୍ତି।
ପରିଚୟଟା କ'ଣ କହିଲେ?
ମୁଁ ଶ୍ରୀ ସତ୍ୟନାରାୟଣ ନାୟକ।
ଏଟା କେତେ ନମ୍ବର ୱାର୍ଡ଼?
12 number ward.
Biju Janata ଦଳ କିଏ ପ୍ରାର୍ଥୀ ହେଇଛନ୍ତି?
ଶ୍ରୀ ରବୀନ୍ଦ୍ର ନନ୍ଦ।
ତାଙ୍କ ଚିହ୍ନ କ'ଣ?
ଶଙ୍ଖ ଚିହ୍ନ।
ଏଥର କାହାକୁ ଆପଣ ଭୋଟ ଦେବେ?
ଶଙ୍ଖ ଚିହ୍ନରେ ଦେବା।
ଏଥର ଆପଣ ଜିତିବେ ନା ନାହିଁ?
ଆମର ତ ଜିତିବା ଆଶା ରଖିଛି ବହୁତ।
କେତେ ଭୋଟର?
ସେଟା ତ କହିହେବନି, ତଥାପି ଆମେ ଅଧିକ ଭୋଟରେ ଜିତିବା।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ଅଖିଳ ରାମ ଜେନା, ବିଜୁ ଜନତା ଦଳ ତରଫରୁ ଏ ସୋର ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡ଼ରେ ପର୍ଯ୍ୟବେକ୍ଷକ ଭାବେ ମୋତେ ନିଯୁକ୍ତି ଦିଆଯାଇଛି। ମୁଁ ବର୍ତ୍ତମାନ 12 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥୀ ସମ୍ମାନନୀୟ ରବୀନ୍ଦ୍ର ନନ୍ଦ, ତାଙ୍କ ସପକ୍ଷରେ ଏ ୱାର୍ଡ଼ରେ ପ୍ରଚାର ଅଭିଯାନ ଆମେ ଚଳେଇଛୁ। ଆମେ ଏ ୱାର୍ଡ଼ର ପ୍ରତ୍ୟେକ ସାହିକି ଯାଇଛୁ। ଗତ ଥର ଏ ୱାର୍ଡ଼ରୁ ଆମେ ହାରିଯାଇଥିଲୁ। ଆମ ପ୍ରାର୍ଥୀ ଯେଉଁମାନେ କଂଗ୍ରେସ ଦଳକୁ ଦେଇଥିଲେ ଭୋଟ, ଆମେ ଏଥର ଦେଖିଛୁ ସେମାନଙ୍କ ଭିତରୁ ଅଧିକାଂଶ ଲୋକ, ଅଧିକାଂଶ ଭୋଟର ଆମ ସାଥିରେ ବର୍ତ୍ତମାନ ସାମିଲ ହେଇକି ପ୍ରଚାର ଅଭିଯାନରେ ଚାଲିଛନ୍ତି ଏବଂ ମୁସଲିମ ବସ୍ତିର ଭାଇମାନେ, ତାଙ୍କ ଭିତରୁ 90 ଭାଗ ଲୋକ ଆମ ପଛରେ ରହିଛନ୍ତି। ଏଥର ଆମେ ଏ ୱାର୍ଡ଼ରୁ ନିଶ୍ଚିତ ଭାବେ ଜୟଯୁକ୍ତ ହେବା, ଏଥିରେ ସନ୍ଦେହ ନାହିଁ। ଏବଂ ସୋର ମ୍ୟୁନିସିପାଲିଟିର ଲୋକମାନେ ଚେୟାରମ୍ୟାନ୍ ପ୍ରାର୍ଥୀ ଅବିନାଶଙ୍କ ପଛରେ ଯେଉଁଭଳି ଭାବରେ ସମର୍ଥନ ଦେଇ ଚାଲିଛନ୍ତି, ଆପଣମାନେ ଦେଖିବେ 26 ତାରିଖ ଦିନ ଯେଉଁ ଗଣତି ହେବ, ସେ ଗଣତିରେ ଆପଣମାନେ ଦେଖିବେ ସୋର ମ୍ୟୁନିସିପାଲିଟିକୁ ବିଜୁ ଜନତା ଦଳ ଦଖଲ କରିବ। ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ, ଅଧିକାଂଶ କାଉନସିଲର ପ୍ରାର୍ଥୀ ନିର୍ବାଚିତ ହେବେ ଏବଂ ସୋର ମ୍ୟୁନିସିପାଲିଟି
ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର ନନ୍ଦ। ମୁଁ ଏଇ ସୋର ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ମୁଁ ସମସ୍ତଙ୍କୁ ପ୍ରଥମେ ମୋର ଏଇ 12 ନମ୍ବର ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଥମେ ନମସ୍କାର କରୁଛି। ମୁଁ ଯେହେତୁ ଏଇ ୱାର୍ଡ଼ରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଳାଙ୍କର ଉଦ୍ୟମ, ଏ ସବୁକୁ ମିଶାଇ ଲୋକଙ୍କର ସେବାରେ ଯେଉଁ ଗୋଟେ ଚହଳ ସୃଷ୍ଟି ହେଇ ଚାଲିଛି ସାରା ଓଡ଼ିଶାରେ, ଆମେ ସେଇ କାମକୁ ତ୍ୱରାନ୍ୱିତ କରିବା ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ପୁଣି ଥରେ ନିବେଦନ କରୁଛି, ସେମାନେ ବିପୁଳ ସଂଖ୍ୟାରେ ଆମକୁ ଜୟଯୁକ୍ତ କରାନ୍ତୁ। ଶଙ୍ଖ ଚିହ୍ନରେ ମୋହର ମାରି ଆମର ଯେଉଁ ଟୁକୁନା ଭାଇ ଠିଆ ହେଇଛନ୍ତି, ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ମୁଁ କାଉନସିଲର ପ୍ରାର୍ଥୀ ହୋଇଛି, ଆମକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇ ନିର୍ବାଚିତ କରିବ ବୋଲି ମୁଁ ଆଶା କରୁଛି।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।